ମହିଳା ଭାରତୀୟ ହକି ଟିମ୍ ହାରି ମଧ୍ୟ ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ଦଳର ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଟିମ୍ର ସଂଘର୍ଷପୂର୍ଣ୍ଣ ମନୋଭାବ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି।
ଆଜି ମ୍ୟାଚ୍ରେ ହାରିଛନ୍ତି ସତ, କିନ୍ତୁ କୋଟି କୋଟି ଖେଳପ୍ରେମୀଙ୍କର ସେ ହୃଦୟକୁ ଜିତିଛନ୍ତି। ତେଣୁ ମୁଁ ଏଇଟା ମାନେ not the end of road ମୁଁ କହିବି। ଆଗାମୀ ଦିନରେ ସେମାନେ ଆହୁରି କିପରି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଏବଂ ଯେଉଁ ଟିମ୍, ଦୁଇଟା ଯାକ ଟିମ୍, ମହିଳା ଟିମ୍ ଏବଂ ପୁରୁଷ ଟିମ୍, ଦୁଇ ଜଣ ଯାକ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଅଲିମ୍ପିକ୍ସରେ। ଏଇଟା କେବଳ ଭାରତବର୍ଷ କିମ୍ବା ଓଡ଼ିଶାରୁ ଯେଉଁ ପ୍ଲେୟାରମାନେ ଯାଇଛନ୍ତି ସେମାନେ ଇତିହାସ ରଚିଛନ୍ତି, ଏହା କହିଲେ ଯଥେଷ୍ଟ ହେବ ନାହିଁ। ଆଗାମୀ ପିଢ଼ିର ଯେଉଁ ଖେଳାଳିମାନେ ଆସୁଛନ୍ତି, ଯେଉଁମାନେ ହକିକୁ ଗୋଟେ ନିଜର କ୍ୟାରିୟରର ପ୍ରଫେସନ୍ ହିସାବରେ ଯେଉଁଟା ନେବାକୁ ଚାହୁଁଛନ୍ତି, ଯେଉଁମାନେ ଆସ୍ଥା ରଖିଛନ୍ତି ବର୍ତ୍ତମାନର ଟିମ୍ର ପ୍ଲେୟାରଙ୍କୁ ଦେଖିକି, ଯେଉଁମାନେ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗ ପିଢ଼ିକୁ ଉତ୍ସାହିତ କରିବେ ଏବଂ ଏହି ପ୍ରେରଣା କମିଂ ଜେନେରେସନ୍ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହୁରି ଆକୃଷ୍ଟ କରିବ।